ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି 24 ଅକ୍ଟୋବର, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଆଜି ସନ୍ଧ୍ୟାର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକଟି ଖବର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଏମିତି ସନ୍ଧ୍ୟା ଖବରର ଆଗୁଆ ଅପଡେଟ୍ କେବଳ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଖୁସି ଖବର, ଦୀପାବଳି ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର ଦେବେ ସରକାର, ଡବଲ ହେବ କିସ୍ତି ଟଙ୍କା। ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଦୀପାବଳିରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣକୁ ଦୁଇଗୁଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଯଦି ଏପରି ହୁଏ, ତେବେ କୃଷକମାନେ ବର୍ଷକୁ 6000 ଟଙ୍କା ପାଇବା ବଦଳରେ 12,000 ଟଙ୍କା ପାଇବେ। ସେହିପରି ଆପଣଙ୍କ 2000 ଟଙ୍କା କିସ୍ତି ମଧ୍ୟ 4000 ଟଙ୍କାକୁ ବୃଦ୍ଧି ପାଇବ। ଦୀପାବଳି ସୁଦ୍ଧା ମୋଦି ସରକାର ଏହି ଘୋଷଣା କରିପାରିବେ ବୋଲି ଆଶଙ୍କା କରାଯାଉଛି। ତେବେ ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଗତ କିଛି ଦିନ ପୂର୍ବରୁ ଦିଲ୍ଲୀରେ କେନ୍ଦ୍ର କୃଷିମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ। ଏହାପରେ କିଷାନ ସମ୍ମାନ ନିଧି ଟଙ୍କା ଦ୍ୱିଗୁଣିତ ହେବ ବୋଲି ଅମରେନ୍ଦ୍ର ଗଣମାଧ୍ୟମକୁ ଜଣାଇଥିଲେ। ଏଥିପାଇଁ ସରକାର ସମସ୍ତ ପ୍ରସ୍ତୁତି କରୁଛନ୍ତି ବୋଲି ସେ ମଧ୍ୟ କହିଥିଲେ। ଖୁବ୍ ଶୀଘ୍ର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କୁ ଦଶମ କିସ୍ତି ଟଙ୍କା ମିଳିଯିବ। ସରକାର ଏହି ଯୋଜନା ଅଧୀନରେ ଦଶମ କିସ୍ତି ଜାରି କରିବାକୁ ତାରିଖ ମଧ୍ୟ ସ୍ଥିର କରିସାରିଛନ୍ତି। କିସ୍ତି ସ୍ଥାନାନ୍ତର ପାଇଁ ସମସ୍ତ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାପରେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା ବଦଳରେ ଏକାଥରେ 4000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନୂଆ ନିୟମ, ଆଉ ଠକି ପାରିବେନି ସରକାରୀ କର୍ମଚାରୀ। ଆଉ ଠକି ପାରିବେନି ସରକାରୀ କର୍ମଚାରୀ। ବିଳମ୍ବରେ ଅଫିସ ଆସୁଥିବା କର୍ମଚାରୀଙ୍କ ପାଇଁ ସତର୍କ ଘଣ୍ଟି। ସରକାରୀ କର୍ମଚାରୀ ପାଇଁ ନୂଆ ନିୟମ ଲାଗୁ କଲେ ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀଙ୍କ ଖାମଖିଆଲି କାମ ଉପରେ କଡ଼ା ନଜର ରଖିବାକୁ ସ୍ମାର୍ଟ ୱାଚ୍ର ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା କର୍ମଚାରୀଙ୍କ କାର୍ଯ୍ୟାଳୟରେ ପ୍ରକୃତ ଉପସ୍ଥାପନ ଜଣାପଡ଼ିବ ବୋଲି ମନୋହର ଲାଲ କହିଛନ୍ତି। କେବଳ ଏତିକି ନୁହେଁ, ଯଦି କେହି ଅଫିସ ସମୟରେ ଅନ୍ୟ କେଉଁ ସ୍ଥାନକୁ ଯାଆନ୍ତି, ତେବେ ତାଙ୍କର ମୁଭମେଣ୍ଟ ଟ୍ରାକ୍ କରିପାରିବ ସ୍ମାର୍ଟ ୱାଚ୍। ହରିୟାଣା ସୋହନ ଜିଲ୍ଲାରେ ଆୟୋଜିତ ଏକ ସଭାରେ ଭାଷଣ ଦେବା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଥା ହେଉଛି ଯେ ଉପସ୍ଥାପନ ପାଇଁ ରାଜ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ମେସିନ୍ ଲଗାଯାଇଥିଲା, କିନ୍ତୁ କରୋନା ସମୟରେ ସଂକ୍ରମଣ ଯୋଗୁଁ ଏହାକୁ ବନ୍ଦ କରି ଦିଆଯାଇଛି। ଫଳରେ ସ୍ମାର୍ଟ ୱାଚ୍ ଏହାର ବିକଳ୍ପ ଭାବେ ବାଛିଛନ୍ତି ହରିୟାଣା ସରକାର, ଯାହାଫଳରେ ବି ଆପଣମାନେ କାର୍ଯ୍ୟ ସମୟରେ ଅନ୍ୟ କୋଉଆଡ଼େ ଗଲେ ବି ସରକାରଙ୍କ ପାଖରେ ସମସ୍ତ ଖବର ରହିପାରିବ ଆପଣଙ୍କ ଚାଲିଚଳନର। ପରବର୍ତ୍ତୀ ଖବର, 120 ଛୁଇଁବ ପେଟ୍ରୋଲ, 110 ଟପିଲା ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ ଦର 108ରୁ ପାର ହେଲା। ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ଗତ 4 ଦିନ ହେଲା ଲଗାତାର ବଢ଼ିବାରେ ଲାଗିଛି। ଶନିବାର ବୃଦ୍ଧି ଫଳରେ ରାଜସ୍ଥାନର ଶ୍ରୀନଗର ଜିଲ୍ଲାରେ ପେଟ୍ରୋଲ ଦର 120 ଟଙ୍କା ଛୁଇଁବାକୁ ଯାଉଥିବା ବେଳେ ଡିଜେଲ ଦର 110 ଟଙ୍କା ଟପିଯାଇଛି। ରାଜସ୍ଥାନର ଉକ୍ତ ଜିଲ୍ଲାରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ସର୍ବାଧିକ ରହିଛି। ମଧ୍ୟପ୍ରଦେଶର ଅନୁପୁର ଜିଲ୍ଲାରେ ପେଟ୍ରୋଲ ଦାମ ସର୍ବାଧିକ 119 ଟଙ୍କା ଏବଂ ବାଲଘାଟ ଜିଲ୍ଲାରେ 118 ଟଙ୍କା ଟପିଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବି ପେଟ୍ରୋଲ ଏବଂ ଡିଜେଲର ଦର କିଛି କମ୍ ନାହିଁ। ଛତିଶଗଡ଼ ସୀମାବର୍ତ୍ତୀ ଉକ୍ତ ଜିଲ୍ଲାରେ ଆଜି ପେଟ୍ରୋଲର ଦର 114 ଟଙ୍କା ନିକଟବର୍ତ୍ତୀ ହୋଇଥିଲା ବେଳେ ଡିଜେଲର ଦର 110 ଟଙ୍କା ଟପିଛି। ଡିଜେଲର ଦର ମଧ୍ୟ ଓଡ଼ିଶାର 12ଟି ରାଜ୍ୟରେ 100 ଟଙ୍କା ଅତିକ୍ରମ କରିସାରିଲାଣି। ଏପଟେ ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 108 ଟଙ୍କା ଟପିଛି। ଗତକାଲି ତୁଳନାରେ ପେଟ୍ରୋଲ ଦର 35 ପଇସା ବୃଦ୍ଧି ଘଟି 108 ଟଙ୍କା 19 ପଇସାରେ ପହଞ୍ଚିଛି। ଅନ୍ୟପଟରେ ଡିଜେଲ ଦର ଆଜି ଲିଟର ପିଛା 38 ପଇସା ବୃଦ୍ଧି ପାଇଛି। ଶୁକ୍ରବାର ଡିଜେଲ ଦର ଲିଟର ପିଛା 104 ଟଙ୍କା 30 ପଇସା ରହିଥିବା ବେଳେ ଆଜି ଏହା 104 ଟଙ୍କା 78 ପଇସାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଯୁକ୍ତ 3 ସ୍ପଟ ନାମଲେଖା ପାଇଁ ମେଧା ତାଲିକା ଆଜି ପ୍ରକାଶ ପାଇଲା। ଅକ୍ଟୋବର 27ରୁ 30 ମଧ୍ୟରେ ନାମଲେଖା। ଯୁକ୍ତ 3ରେ ଖାଲି ରହିଥିବା 1,03,000 ସିଟ୍ରେ ସ୍ପଟ ନାମଲେଖା ଆସନ୍ତା 27ରୁ ଆରମ୍ଭ ହେବାକୁ ଯାଉଛି। ଆଜି ମେଧା ତାଲିକା ପ୍ରକାଶ ପାଇଛି। ଆଜି କଲେଜର ଇନ୍ସପେକ୍ସନ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପିଲାଙ୍କ ତାଲିକା ପ୍ରକାଶ ପାଇଛି। 24ରୁ 27 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ କଲେଜ ଫି ଦାଖଲ କରିବାକୁ ପଡ଼ିବ। ସେହିପରି ଅକ୍ଟୋବର 27 ଏବଂ 28 ତାରିଖରେ ଛାତ୍ରଛାତ୍ରୀଙ୍କ କାଗଜପତ୍ର ବା ଡକୁମେଣ୍ଟ ଯାଞ୍ଚ କରାଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା 27ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବା ନେଇ ଉଚ୍ଚଶିକ୍ଷା ବିଭାଗ ଦର୍ଶାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲାଣି ଡେଙ୍ଗୁ ଭୟ, ଗଞ୍ଜାମରେ ସ୍ଥିତି ଅସମ୍ଭାଳ। ରାଜ୍ୟରେ କରୋନା ମହାମାରୀ ମଧ୍ୟରେ ଡେଙ୍ଗୁ ଭୟ ବଢ଼ିଛି। ହେଲେ ଏଥର କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ଗଞ୍ଜାମରେ। ସୂଚନା ଅନୁସାରେ ଏବେ ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରୁଛି ଡେଙ୍ଗୁ। ପୁଣି 6 ଜଣ ଡେଙ୍ଗୁ ଚିହ୍ନଟ ଫଳରେ ଜିଲ୍ଲାରେ ଡେଙ୍ଗୁ ପଜିଟିଭ ସଂଖ୍ୟା 170ରେ ପହଞ୍ଚିଛି। 2018ରେ ଜିଲ୍ଲାରେ 155 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ଚଳିତ ବର୍ଷ ଏହି ରେକର୍ଡ ଭାଙ୍ଗିଛି। ଏହି ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ପୁରା ସହରରେ ବର୍ଷା ପରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ହେତୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଲୋକେ ବ୍ରହ୍ମପୁର ମହାନଗର ନିଗମକୁ ଦାୟୀ କରି ଆସୁଛନ୍ତି।
କେବଳ ଯେଉଁ ବ୍ଲକରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ସେହି ଅଞ୍ଚଳକୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। କିନ୍ତୁ ସଫେଇ ପାଇଁ ଆଖିଦୃଶିଆ ପଦକ୍ଷେପ ନେଉଥିବାର ଅଭିଯୋଗ ହୋଇଛି। ବ୍ରହ୍ମପୁର ଅବସ୍ଥା ତ ସମ୍ପୂର୍ଣ୍ଣ ବେହାଲ। ସହରର ଜନବସତି ଅଞ୍ଚଳରେ ଡ୍ରେନେଜ ଅବସ୍ଥା ଭୁଶୁଡ଼ି ପଡ଼ିଛି। ଯେଉଁଠି ଦେଖିବ ଟିକିଏ ବର୍ଷାରେ ପାଣି ଜମି ରହୁଛି। ଏହାକୁ ତୁରନ୍ତ ବିଏମ୍ସି ଦୃଷ୍ଟି ଦେଉଛି ବୋଲି ଦାବି କରିଛନ୍ତି ସାଧାରଣ ଲୋକେ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ସୁନା। ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ସୁନାର ଦର। ମହଙ୍ଗା ହେଲା ସୁନା ଦର। ଦେଶରେ ପାର୍ବଣ ଋତୁ ଚାଲୁଥିବାରୁ ଲଗାତାର ତୃତୀୟ ଦିନ ଧରି ସୁନା ଦର ମହଙ୍ଗା ହୋଇଛି। ସେପଟେ କିନ୍ତୁ ରୂପା ଦର ସାମାନ୍ୟ ହ୍ରାସ ପାଇଛି। ଆଗକୁ ଧନତେରସ ଥିବାରୁ ଆଗକୁ ମଧ୍ୟ ଏହି ବହୁମୂଲ୍ୟ ଅଳଙ୍କାରର ଦାମ ଜବରଦସ୍ତ ବୃଦ୍ଧି ଘଟିପାରେ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତାଜା ରେଟ୍ ମୁତାବକ ଗତକାଲି 99 ଶୁଦ୍ଧତା ବିଶିଷ୍ଟ 24 କ୍ୟାରେଟ୍ ସୁନାର ରେଟ୍ 172 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ସହ ବର୍ତ୍ତମାନ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,641 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ରେଟ୍ 109 ଟଙ୍କା କମିଛି, ଯାହାପରେ ବର୍ତ୍ତମାନ ରୂପା କେଜି ପିଛା 64,891 ଟଙ୍କା ରହିଛି। ନୂଆଦିଲ୍ଲୀରେ ବର୍ତ୍ତମାନ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନାର ମୂଲ୍ୟ 46,610 ଟଙ୍କା ଏବଂ 50,850 ଟଙ୍କା ରହିଥିବା ବେଳେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 44,180 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 48,710 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଉପର ତଳ ହେଉଛି କରୋନାର ଗ୍ରାଫ। 24 ଘଣ୍ଟାରେ ବାହାରିଲେ 447 କୋଭିଡ ପଜିଟିଭ। ସେପ୍ଟେମ୍ବର ପରେ ଅକ୍ଟୋବରରେ ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 447 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,38,411ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 260 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 178 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 78 ଜଣ ପଜିଟିଭ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 3, ବାଲେଶ୍ୱରରୁ 13, ବରଗଡ଼ରୁ 1, ଭଦ୍ରକରୁ 2, ବଲାଙ୍ଗୀରରୁ 1, କଟକରୁ 62, ଦେଓଗଡ଼ରୁ 2, ଢେଙ୍କାନାଳରୁ 4, ଗଜପତିରୁ 5, ଗଞ୍ଜାମରୁ 2, ଜଗତସିଂହପୁରରୁ 12, ଯାଜପୁରରୁ 11, ଝାରସୁଗୁଡ଼ାରୁ 1, କଳାହାଣ୍ଡିରୁ 1, କେନ୍ଦ୍ରାପଡ଼ାରୁ 8, ଖୋର୍ଦ୍ଧାରୁ 180, କୋରାପୁଟ ଜିଲ୍ଲାରୁ 2, ମାଲକାନଗିରିରୁ 2, ମୟୂରଭଞ୍ଜ ଜିଲ୍ଲାରୁ 17, ନୟାଗଡ଼ରୁ 5, ନୂଆପଡ଼ାରୁ 2, ପୁରୀରୁ 8, ରାୟଗଡ଼ାରୁ 31, ସମ୍ବଲପୁରରୁ 24, ସୋନପୁରରୁ 1, ସୁନ୍ଦରଗଡ଼ରୁ 5, ଷ୍ଟେଟଫୁଲରୁ 43 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଅଡୁଆରେ ଅଭିନେତ୍ରୀ। ଡ୍ରଗ୍ସ କେସ୍ରେ ଅନନ୍ୟା ନାଁରେ ଯୋଡ଼ି ହେବା ପରେ ହାତରୁ ଚାଲିଗଲା ଅନନ୍ୟାଙ୍କ ବଡ଼ ପ୍ରୋଜେକ୍ଟ। କ୍ରୁଜ୍ ଡ୍ରଗ୍ସ କେସ୍ରେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ନାମ ପଦାକୁ ଆସିବା ପରେ ତାଙ୍କ ଅସୁବିଧା କମିବାର ନାମ ନେଉନି। ନର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଟିମ୍ ତାଙ୍କୁ ଦୁଇଥର ପଚରାଉଚରା କରିଛନ୍ତି ଏବଂ ତାଙ୍କୁ ସୋମବାର ମଧ୍ୟ ଏନ୍ସିବି ସମ୍ମୁଖରେ ହାଜର ହେବାକୁ କୁହାଯାଇଛି। ଏହି ମାମଲା ପ୍ରଭାବରେ ବର୍ତ୍ତମାନ ତାଙ୍କ କ୍ୟାରିୟର ଉପରେ ପଡ଼ିଛି ପ୍ରଭାବ। ଡ୍ରଗ୍ସ ମାମଲା ନାଁ ଆସିବା ପରେ ଅନନ୍ୟା ସାଉଥ ସୁପରଷ୍ଟାର ଥାଲାପତି ବିଜୟ ଫିଲ୍ମରୁ ବାହାର କରିଦିଆଯାଇଥିବାର ଜଣାପଡ଼ିଛି। ବିଜୟ ଥାଲାପତି ଦକ୍ଷିଣ ଚଳଚ୍ଚିତ୍ରର ସୁପରଷ୍ଟାର। ଖୁବ୍ ଶୀଘ୍ର ତାଙ୍କର ଥାଲାପତି 66 ଫିଲ୍ମ ଦେଖିବାକୁ ମିଳିଥାନ୍ତା। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିଲେ ବାମିଶ ପେଡପାଲି। ଏହି ଫିଲ୍ମ ସୁଟିଂର ଆସନ୍ତା ବର୍ଷ ଆରମ୍ଭ ହେବା କଥା। ଏହି ଚଳଚ୍ଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ଅନନ୍ୟା ପାଣ୍ଡେକୁ ମନୋନୀତ କରାଯାଇଥିଲା, ଯାହାପରେ ହିନ୍ଦୀରେ ମଧ୍ୟ ଡବିଂ କରାଯାଉଥିଲା। କିନ୍ତୁ ଏହି ଖବର ସାମ୍ନାକୁ ଆସିଛି ଯେ ଅନନ୍ୟାଙ୍କୁ ଥାଲାପତି 66 ଫିଲ୍ମରୁ ବାହାର କରିଦିଆଯାଇଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ଆଉ 2000 ନୁହେଁ, ମିଳିବ ଏକାଥରେ 4000 ଟଙ୍କା। ଦେଖନ୍ତୁ କେମିତି ପାଇବେ ଏହାର ସୁବିଧା। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ କାଳିଆର ପ୍ରତ୍ୟେକ କିସ୍ତି ଟଙ୍କା ପାଇପାରିବେ। ଯଦି ଆପଣଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ ଆପଣମାନେ କାଳିଆର କୌଣସି ବି କିସ୍ତି ଟଙ୍କା ପାଇପାରିବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ 4000 ଟଙ୍କା ପାଇବା ପୂର୍ବରୁ ଚେକ୍ କରି ନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଆସିଛି କି ନାହିଁ। ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା, ଗତ ନୂଆଖାଇରେ ପଠାଯାଇଥିବା 2000 ଟଙ୍କା ଆସିନାହିଁ, ତ ଆପଣମାନଙ୍କୁ ସପ୍ତମ କିସ୍ତିରେ 4000 ଟଙ୍କା ମିଳିବ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଦର୍ଶକ ବନ୍ଧୁ, ଆପଣ ମାନେ ଯଦି ଷଷ୍ଠ କିସ୍ତି ନୂଆଖାଇରେ ପଠାଇଥିବା 2000 ଟଙ୍କା ଆପଣ ପାଇଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେଇ 2000 ଟଙ୍କା ହିଁ ମିଳିବ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଦର୍ଶକ ବନ୍ଧୁ, ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି। ତା ସହିତ ଆପଣମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାର ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନେ ପ୍ରତ୍ୟେକ ଦିନ ଏଇଭଳି ଲେଟେଷ୍ଟ ଖବର ବା ସନ୍ଧ୍ୟାର ଖବର ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରନ୍ତୁ।